ବିଜେଡି ଦଳରେ ଫାଟ। ବିଭିନ୍ନ ସମୟରେ ବାରମ୍ବାର କଥା ଛଳରେ ଇଙ୍ଗିତ କରି ବିଜେଡିକି ଟାର୍ଗେଟ କରୁଛନ୍ତି ବରିଷ୍ଠ ନେତା ଡାକ୍ତର ପ୍ରଭାତ ରଞ୍ଜନ ବିଶ୍ୱାଳ। ପ୍ରଭାତ ରଞ୍ଜନଙ୍କ ପୁଅ ସୌଭିକ ବିଶ୍ୱାଳ ବିଜେଡିରେ ଏବେ ବିଧାୟକ ଅଛନ୍ତି। ନିଜେ ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜୁ ଜନତା ଦଳରେ ଥାଇ ବି ସେହି ଦଳକୁ ଇଙ୍ଗିତ କରିବା ଦର୍ଶାଉଛି ପ୍ରଭାତ ରଞ୍ଜନ ବିଶ୍ୱାଳ ଏବେ ବିଜେଡିରେ ସନ୍ତୁଷ୍ଟ ନାହାନ୍ତି। ଆଜି କଟକ ମହାନଦୀ ବିହାରଠାରେ ଅନୁଷ୍ଠିତ ଏକ ସ୍ମୃତି ସଭାରେ ଧଳା ପୋଷାକରୁ ଖଇରିଆ ପୋଷାକ ପିନ୍ଧିବା ଘଟଣାକୁ ନେଇ ପ୍ରଭାତ ରଞ୍ଜନ ବିଶ୍ୱାଳ ଯାହା କହିଛନ୍ତି, ତାହା ରାଜ୍ୟ ରାଜନୀତିର ଚର୍ଚ୍ଚା ବଢ଼ାଇଛି।
ସବୁ କଥା ସବୁ ସମୟରେ କହିହେବ ନାହିଁ। ବାସ୍ତବିକ ବହୁ ରାତି ଯାଇଛି। ସ୍ୱର୍ଗତ ପ୍ରଶାନ୍ତ ବିଶ୍ୱାଳଙ୍କ ଘରୁ 11ଟା ରାତିରେ ନେବୁ, ଭୋରୁ ଆଣି ଛାଡ଼ିବୁ। ପ୍ରାୟ ବହୁ ରାତି ସେ ମୋ ସହିତ, ଆମେ କହିବୁ, ସେ ଲେଖିବେ ଏବଂ ତାହା ମଧ୍ୟ ଯାହାଙ୍କ ପ୍ରେରଣା ଥିଲା, ସବୁ କଥା ଏଠି କହିଛି। ଆଉ ସେ କଥାକୁ ଅଧିକା ଖୋଲିବାକୁ ଚାହୁଁନାହିଁ। ଏଇଥିପାଇଁ ନିଜେ ମଧ୍ୟ ଏଇଥିପାଇଁ କହିଥିଲି, କୃଷ୍ଣ ଆଉ କଂସ ମହାଭାରତରେ ଅଛି, ରାମାୟଣରେ ଅଛି, ରାମ ଆଉ ରାବଣ ରାଜନୀତିରେ ମଧ୍ୟ ଅଛି। ନିଜେ ଯୋଉଥିପାଇଁ ଧଳା ପୋଷାକରୁ ଏ ଖଇରିଆ ପୋଷାକ ପିନ୍ଧିଛି। ତେଣୁ ଅଧିକ କୌଣସି କଥା ଖୋଲିଲେ କିଛି ଲାଭ ହେବ ନାହିଁ।
ସବୁବେଳେ ଆଲୋଚନା ହେଉଥାଏ, ଚିଟଫଣ୍ଡ ଦୁର୍ନୀତିରେ ଛନ୍ଦି ହେବା ପରେ ପ୍ରଭାତ ବିଶ୍ୱାଳ କୁଆଡ଼େ ଧଳା ପୋଷାକ ବଦଳରେ ଖଇରିଆ ରଙ୍ଗର ପୋଷାକ ପିନ୍ଧି ଆସୁଛନ୍ତି। ଏନେଇ ଅନେକ ସମୟରେ ଚର୍ଚ୍ଚା ମଧ୍ୟ ହୁଏ। ତେବେ ପୂର୍ବରୁ ଖଇରିଆ ରଙ୍ଗର ପୋଷାକ କାହିଁକି ପିନ୍ଧିଛନ୍ତି ବୋଲି ଯେତେବେଳେ ବାରମ୍ବାର ପ୍ରଶ୍ନ ପଚରାଯାଇଛି, ସେତେବେଳେ ପ୍ରଶ୍ନର ସ୍ପଷ୍ଟ ଉତ୍ତର ରଖିନାହାନ୍ତି ପ୍ରଭାତ। ହେଲେ ଆଜି ଏହାର ସ୍ପଷ୍ଟ ଉତ୍ତର ରଖି କହିଛନ୍ତି, ଗୋଡ଼ଟଣା ଲୋକଙ୍କ ନୀତି ପାଇଁ ମୁଁ ଏହି ପୋଷାକ ପିନ୍ଧିବାକୁ ବାଧ୍ୟ ହୋଇଛି। କେବଳ ଏତିକି ନୁହେଁ, ପୌରାଣିକ କଥା କହି ସେ ରାବଣ ଓ କଂସଙ୍କର ଉଦାହରଣ ଦେଇଛନ୍ତି। ରାବଣ କଂସ ହେଉଛନ୍ତି ନେଗେଟିଭ କ୍ୟାରେକ୍ଟର। ସେହିଭଳି ବର୍ତ୍ତମାନ ଦଳରେ ରାବଣ ଓ କଂସଙ୍କ ଭଳି ଅନେକ ନେଗେଟିଭ କ୍ୟାରେକ୍ଟର ରହିଛି ବୋଲି କହି ବିଜେଡିକି ଟାର୍ଗେଟ କରିଛନ୍ତି ପ୍ରଭାତ ବିଶ୍ୱାଳ।
Matter is sub judice. ତେଣୁ ଯେମିତି ଗୋଡ଼ ଟଣାଟା ଅଛି, ସେମିତି କିଛି ଲୋକ ଅଛନ୍ତି ଗୋଡ଼ ଟାଣିଛନ୍ତି, ସେମାନଙ୍କ କଥା ପ୍ରଭୁ ବୁଝିବେ, ପ୍ରଭୁ ଜଗନ୍ନାଥ ବୁଝିବେ। ତେଣୁ ନ୍ୟାୟପାଳିକା ଉପରେ ମୋର ଭରସା ଅଛି, ମୋର ବିଶ୍ୱାସ ଅଛି ଯେ କିଛି କଥା ରହିଛି, ଯୋଉ କଥା ନିଶ୍ଚିନ୍ତ ଦିନେ ପଦାକୁ ଆସିବ।
ସେପଟେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଏ ପ୍ରସଙ୍ଗକୁ ନେଇ ଅରୁଣ ସାହୁ କହିଛନ୍ତି, ଏହା ତାଙ୍କ ଦଳର ଭିତର କଥା। ଯଦି ଦଳରେ କିଏ କୌଣସି ଘଟଣାକୁ ନେଇ ଆଘାତ ପାଇଛି, ତେବେ ତାହା ପରିବାର ଭିତରେ ଆପୋଷ ସମାଧାନ କରାଯିବ।
ଏବଂ ମୋତେ ଜାଣିଶୁଣି ସେମାନେ ଛନ୍ଦିଥିଲେ।
ଭାଇ, ମୁଁ ଏତେ କଥା କହିପାରିବିନି। ସେ ଜଣେ ମୋର ବଡ଼ ଭାଇ ହେବେ, ତାଙ୍କ ପ୍ରତି ସମ୍ମାନ ଅଛି। ଯଦି ତାଙ୍କ ମନରେ କୌଣସି କାରଣରୁ ଆଘାତ ହେଇଛି, ତାହେଲେ ଆମେ ଦଳ ଭିତରେ, ପରିବାର ଭିତରେ ସେ ତୁଟା ତୁଟି ହବ।
ନିଜେ
ଆଉ ସିଆଡ଼େ ଯାଆନ୍ତୁନି।
ନାଇଁ, ଆପଣ କହିଲେ ଘର କଥା ଘରେ, ଠିକ କଥା ଯେ, କିନ୍ତୁ ସିଏ ସଭା ସ୍ଥଳରେ କାହାର 11 କର୍ମରେ ଯାଇ ଏଭଳିଆ କଥା
କୋଉଠି କଣ କହିଦେଇଛନ୍ତି, କଣ ଅଛି? ପ୍ରଭାତ ବିଶ୍ୱାଳଙ୍କ ସମ୍ପର୍କରେ ଆପଣ ପଚାରିଲେ, ମୁଁ ତାଙ୍କ ବ୍ୟକ୍ତିଗତରେ ଜାଣେ। ସିଏ ଆମର ଚଷା ଖଣ୍ଡାୟତ ଭାଇ ଜଣେ, ତେଣୁକରି ଲଢୁଆ ଲୋକ ହୁଅନ୍ତି। ଯାନି ଯାତ୍ରା, ମେଳା, ମହୋତ୍ସବ, ଭଲ ମନ୍ଦ ସେ ସମସ୍ତଙ୍କ ଦ୍ୱାରିକି ଛିଡ଼ା ହୁଅନ୍ତି।
କଂସ ରାବଣ ଅଛନ୍ତି ଦଳରେ?
ମୁଁ ସେ ବିଷୟରେ ଶୁଣିନି, ଜାଣିନି, ଆପଣଙ୍କଠୁ ଯାହା ଶୁଣୁଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।